ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପାଇଁ ରାହୁଲ ଦ୍ରାବିଡ଼ ବାଛିଲେ ଏହି ଖେଳାଳି। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟିମ୍ ଇଣ୍ଡିଆ ଖେଳିବେ ଏକ ପୂର୍ଣ୍ଣାଙ୍ଗ କ୍ରିକେଟ ସିରିଜ। ଏନେଇ ଭାରତୀୟ ଦଳ କିଛି ସଦସ୍ୟ ଦକ୍ଷିଣ ଆଫ୍ରିକା ଗସ୍ତ କରିସାରିଛନ୍ତି। ପ୍ରଥମ ଟି-20 ପରେ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ ଖେଳିବେ। ଏହି ପୂର୍ଣ୍ଣାଙ୍ଗ ଶୃଙ୍ଖଳାରେ ତିନୋଟି ଟି-20, ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି। ଟେଷ୍ଟ ଦଳର ସଦସ୍ୟମାନେ ଧୀରେ ଧୀରେ ପହଞ୍ଚିବେ। ତେବେ ଶୃଙ୍ଖଳାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ଖେଳାଳିମାନେ ମ୍ୟାଚ୍ ବିଜୟୀ ପ୍ରଦର୍ଶନ କରନ୍ତୁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଦକ୍ଷିଣ ଆଫ୍ରିକାର ପିଚ୍ ଗୁଡ଼ିକରେ ବ୍ୟାଟିଂ କରିବା କଷ୍ଟକର। ତେଣୁ ଏହି ସିରିଜ ପାଇଁ ଆମେ କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଖେଳାଳିମାନେ ନିଜ ନିଜ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ବୋଲି ମୁଁ ଆଶା କରୁଛି। ମୋଟ ଉପରେ କହିବାକୁ ଗଲେ ପ୍ରତ୍ୟେକ ଖେଳାଳିଙ୍କ ଯୋଗଦାନ ରହିବା ଜରୁରୀ। ପରିସ୍ଥିତି, ଜଳବାୟୁକୁ ଧ୍ୟାନରେ ରଖି ଖେଳାଳିମାନେ ରଣନୀତି ପ୍ରସ୍ତୁତ କରିବେ। ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରିଲେ ଦକ୍ଷିଣ ଆଫ୍ରିକା ସଫଳତା ମିଳିବ ବୋଲି ଦ୍ରାବିଡ଼ କହିଛନ୍ତି। ତେବେ ଦକ୍ଷିଣ ଆଫ୍ରିକାର ତିନୋଟି ଟି-20 ସିରିଜ ପାଇଁ ରାହୁଲ ଦ୍ରାବିଡ଼ ଏହି 11 ଖେଳାଳିଙ୍କୁ ଚୟନିତ କରିଛନ୍ତି। 1 ନମ୍ବରରେ ଯଶସ୍ୱୀ ଜୟସ୍ୱାଲ, 2 ନମ୍ବରରେ ଋତୁରାଜ ଗାଇକୱାଡ଼, 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 4 ନମ୍ବରରେ ରିଙ୍କୁ ସିଂ, 5 ନମ୍ବରରେ ଶ୍ରେୟସ ଆୟର, 6 ନମ୍ବରରେ ଇଶାନ କିଶନ, 7 ନମ୍ବରରେ ରବୀନ୍ଦ୍ର ଜାଡ଼େଜା, 8 ନମ୍ବରରେ ରବି ବିଷ୍ଣୋଇ, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ମହମ୍ମଦ ସିରାଜ ଏବଂ 11 ନମ୍ବରରେ ମୁକେଶ କୁମାର।